ନିକଟରୁ ଆଦାୟ ହେଉଛି ଜଳକର, ମାତ୍ର ଚାଷ ଜମିରେ ନାହିଁ ଜଳ। ଚିନ୍ତାରେ ଚାଷୀ। ରବି ଚାଷ କରି ଚାଷୀ କୂଳ କ୍ଷତିଗ୍ରସ୍ତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ସରିଷପାଇ ନେଦାମ ଡ୍ୟାମରେ ଜଳ ସଙ୍କଟ ଲାଗି ରହିଛି। ଡ୍ୟାମର ସଚେତନ ମରାମତି କାର୍ଯ୍ୟକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜଳ ସମ୍ପଦ ବିଭାଗର ସରକାରୀ ନିର୍ବାହୀ ଯନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ନିଘୋଡ଼ ନିଦ୍ରାରେ। ଫଳରେ ଅଚଳ ସଚରରୁ ଜଳ ବାହାରି ଡ୍ୟାମ ଶୁଖିଲା ହୋଇଯାଇଛି। ରବି ଋତୁରେ ଚାଷୀମାନଙ୍କର 80ରୁ 100 ହେକ୍ଟର ଜମି ଧାନ ଫସଲ ଜଳ ଅଭାବରୁ ତଥା ପ୍ରଚଣ୍ଡ ଖରାରେ ଜାଳି ପୋଡ଼ି ନଷ୍ଟ ହୋଇଯାଇଛି। ଉକ୍ତ ଡ୍ୟାମର ଜଳସେଚିତ ଜମି ହୋଇଥିବାରୁ ସରକାରଙ୍କୁ ପ୍ରତ୍ୟେକ ବର୍ଷ ଜଳ କର ଦିଆଯାଉଥିଲେ ମଧ୍ୟ ଉକ୍ତ ଜମିଗୁଡ଼ିକରେ ଜଳସେଚନ ସମ୍ଭବ ହେଉନାହିଁ। ଉକ୍ତ ଜମିରେ ଧାନ ଫସଲ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ କୃଷି ଅଧିକାରୀ, ଜଳସମ୍ପଦ ବିଭାଗ ତଥା ତହସିଲଦାର ବାଙ୍ଗିରିପୋଷିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଡ୍ୟାମର ଉନ୍ନୟନମୂଳକ କାର୍ଯ୍ୟ ସବୁ ନିମ୍ନମାନର କରାଯାଉଛି। ନେଦାମ ଡ୍ୟାମର ଗ୍ରାମବାସୀ ଏବଂ ଚାଷୀ କୂଳ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଖବର ପ୍ରସାରଣ ପରେ ସରକାର କ୍ଷତିପୂରଣ ବାବଦକୁ କଣ ସବୁ ପଦକ୍ଷେପ ନେଉଛନ୍ତି ଓ ଉକ୍ତ ଜଳଭଣ୍ଡାରର କାର୍ଯ୍ୟ କେମିତି କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ଆପଣଙ୍କର ଟିକେ ପରିଚୟଟା ଟିକେ ଦିଅନ୍ତୁ।
ମୋର ପରିଚୟ ହେଲା ଚେନାଇ ମାର୍ଣ୍ଡି, ସାକ୍ଷୀନ ନେଦାମ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆଜ୍ଞା, ଅସୁବିଧା ହେଉଛି ଧାନ ଚାଷ। ଏ ଯେଉଁ ଖରାଦିନ କରାହେଇଛି, ହଁ, ଏଠି ଏଇ ଯେଉଁ ପ୍ରତ୍ୟେକ ବର୍ଷ ଆମେ 10 ବର୍ଷ ଚାଷ କରି ଆସିଲୁ, ହଁ, ତେଣୁ ଏଇ ପାଣି ସମସ୍ୟା ଟିକେ ହେଇଛି ଆଉ।
ଆପଣଙ୍କର କେତେ ଏକର, ଆପଣ କେତେ ମାଣ ଜମି ଆପଣ ଚାଷ କରିଛନ୍ତି?
ଆଜ୍ଞା, ଆମର 2 ଏକର କରାହେଇଛି ଚାଷ।
ତ ପାଣି ଅଭାବରୁ କ'ଣ ଆପଣଙ୍କର ସବୁ ଧାନ ଗଛ ମରିଯାଇଛି, ଆମେ ସବୁ ଦେଖୁଛୁ।
ଏ ବର୍ତ୍ତମାନ ଧାନ ଧାନ ଗୁଡ଼ା କୋଟା ହେଇଗଲା ଧାନ ଗୁଡ଼ାକ।
ଏ ବାବଦକୁ ଆପଣ ଏଗ୍ରିକଲଚର ଅଫିସ ଡିପାର୍ଟମେଣ୍ଟରେ ଅଧିକାରୀଙ୍କୁ କାହାକୁ କିଛି ଜଣେଇଥିଲେ କି?
ନାଇଁ ଆଜ୍ଞା, ଆମର ତ ସମବାୟ ସମିତିରେ ଆମେ ଇଏ ଲୋନ୍ ଫୋନ୍ ଅଛି ନା, ଏଇ ଆମର ସେଇ ସମବାୟ ସମିତିରେ ଲୋନ୍।
କୌଣସି ଇନ୍ସୁରାନ୍ସ କରାହେଇଛି ଆପଣଙ୍କର?
ସେଇଠି ତ ଆମର ବର୍ଷରେ କରାହୁଏ, ଖରା ଦିନ କରାହୁଏନି, ବର୍ଷା ଦିନ କରାହୁଏ ଇନ୍ସୁରାନ୍ସଟା।
ଖରିଫ ଋତୁରେ ଚାଷ କରୁଛନ୍ତି।
ତେଣୁ ଇରିଗେସନ୍ ଅଛି ବୋଲି ଆମେ ଖରା ଦିନ ଚାଷ କରୁଛୁ।
ଇରିଗେସନ୍ ପ୍ରୋଜେକ୍ଟ ଯେଉଁ ଡ୍ୟାମ୍, ନେଦାମ ଡ୍ୟାମ୍ ଯେଉଁ ହେଇଛି, ଏ ବାବଦକୁ ଜଳକର ସରକାର ଆଦାୟ ଆପଣଙ୍କ ପାଖରୁ ନେଉଛନ୍ତି?
ଆଜ୍ଞା, ଥରେ ବର୍ଷରେ ଜଳକର କାଟନ୍ତି ଆଉ।
ତାର କୌଣସି ରସିଦ ଫସିଦ ଅଛି କିଛି?
ହଁ, ସେଇ ଖରାଦିନ ଯେଉଁଟା ଗୋଟେ ରସିଦ ଆରାଇ ଦିଅନ୍ତି, ସେଇଟା ଅଛି।
ଭାଇ, ଟିକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ନାମ ମୋହନ ମାର୍ଣ୍ଡି, ଗାଁ ନାମ ହେଲା ନେଦାମ। ମୁଁ ହେଉଛି ଏଇ ନେଦାମ କ୍ଷୁଦ୍ର ଜଳସେଚନର ପ୍ରକଳ୍ପର ପାଣି ପଞ୍ଚାୟତର କୋଷାଧ୍ୟକ୍ଷ। ତ ଆମେ ଦୀର୍ଘ 10-15 ବର୍ଷ ଏଇଠି ଚାଷ କରି ଆସିଥିଲୁ ଏଇ ନେଦାମ ଇଏ ଜଳରୁ। ତାପରେ ଏ ବର୍ଷ ସବୁ ଧାନ ମରିଗଲାନି। ଆଗ ବର୍ଷ ଏମିତି ମରୁନଥିଲା, କାହିଁକିନା ମଝିରେ ମଝିରେ ବର୍ଷା ବି ପଡ଼ୁଥିଲା। ଏ ବର୍ଷ ଟୋଟାଲ୍ ବର୍ଷା ବି ନାହିଁ, ଆଉ ବନ୍ଧ ବି ଶୁଖିଗଲାନି, ପାଣି ଆଉ କେନାଲରେ ବାହାରୁ ନାହିଁ। ଆଉ ମୁଁ ବି ଚାଷ କରିଛି 3 ଏକର ଖଣ୍ଡେ, ସେଗା ବି ସବୁ କୋଟା ହେଇଗଲା। ଆଉ ଜେଇକୁ ମଧ୍ୟ କହିଥିଲି ଥରେ, ସାର୍, ଏଇ ଇଏଟା ସଟରଟା ଆଗରେ ଲଗେଇବା, ତ ଏଇ ମଝିରେ ଲଗେଇଲେ ସେଟା ତ 10-15 ଥର ରିପେୟାରିଂ ହେଲା, ତେବେ ବି ସଟର ଠିକ୍ ହେଇପାରିଲା ନାହିଁ। ତ ଆମେ କହୁଛେ ଆଗରେ ସଟରଟା ବସେଇବା, ତାପରେ ଦେଖିବା କିସ ହେଉଛି। ସେ ମନା କଲେ, ଆଗରେ ହେବ ନାହିଁ, ଓଇଖରାର ଟଙ୍କା ଆସିଲେ କରିଦେବା, ଆଉ ଇଲାଗ ହେବ ନାହିଁ। ଆଉ ଗତ ବର୍ଷ ରିପେୟାର କରିବା କଥା, ଗତ ବର୍ଷ କଲେ ନାହିଁ, ଆଗ ବର୍ଷ କରିଥିଲେ, ତେବେ ବି ସେ ସଟରଟା ଠିକ୍ ହେଇପାରିଲା ନାହିଁ।
ଏ ବାବଦକୁ ଆପଣ ଯେଉଁ ଚାଷ କରିଛନ୍ତି, ଧାନ ସବୁ ମରିଯାଇଛି, ଖରିଫ ଋତୁରେ ଯେଉଁ ଚାଷ କରିଛନ୍ତି, ଏ ବାବଦକୁ ଆପଣ କୃଷି ଅଧିକାରୀକୁ କିଛି ଜଣେଇଛନ୍ତି କି?
କୃଷି ଅଧିକାରୀକୁ ଜଣେଇନି ଆମେ MI ବାଲାକୁ ଜଣେଇଥିଲୁ।
ଏ ପାଣି ପାଇଁ MI ବାଲାକୁ ଆପଣ ଜଣେଇଥିଲେ?
ଆଜ୍ଞା।
ଭାଇ, ଟିକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଦୀପକ ହାଁସଦା। ମୁଁ ନେଦାମ ଗ୍ରାମର ଅଟେ, ଜଣେ ଚାଷୀ।
ଆମ ପାଖକୁ ଅଭିଯୋଗ ଆସିଛି, ଆପଣଙ୍କର ନେଦାମ ଡ୍ୟାମ୍ରେ ଠିକାଦାର ଯେଉଁ କାମ ସବୁ କରୁଛନ୍ତି, ସ୍ଲାବ୍ କ'ଣ ଫାଟି ଯାଇଛି, ଏ ବାବଦକୁ କ'ଣ କହିବେ? ଆପଣଙ୍କର ଯେଉଁ ସଟର କ'ଣ ଲିକେଜ୍ ହେଇଛି, ଏ ସମସ୍ୟାକୁ ନେଇ ଯେଉଁ ଅଭିଯୋଗ ଆସିଛି, ଏ ବାବଦକୁ ଆପଣ କ'ଣ କହିବେ?
ସାର୍, ଏଇଟା ଦେଖୁନ୍, ଏଇଟା ହେଉଛି ମେନ୍ ସୁଇଚ୍ ଆମର। ଏ ମେନ୍ ସୁଇଚ୍ଟା ଭଲ ଭାବରେ କାମ ହୋଇପାରୁନି। ପ୍ରତ୍ୟେକ ବର୍ଷ ବର୍ଷକୁ ମାନେ ଥରେ କି ଦୁଇଥର କାମ ହେଉଛି।
15 ଥର କାମ ହୋଇସାରିଲା, ହେଲେ ବି ଭଲ ଭାବରେ କାମ ହୋଇପାରୁନି। କାହିଁକି ନା ଭଲ ଭାବରେ ହେଇପାରୁନି, ଠିକାଦାର ମାନେ ଆସୁଛନ୍ତି, 8 10 1ରେ କାମ କରିକିନା ଯାଉଛନ୍ତି। ଯେତିକି ଯାହା ସ୍ଲାବ୍ ପକାଉଛନ୍ତି, ମାନେ ଆମେ ସଟର ଓହ୍ଲେଇଲା ବେଳକୁ ସେ କଂକ୍ରିଟ୍ ଫାଟିକିନା ଉପରକୁ ଉଠି ଯାଉଛି। ଆଉ ଥରେ ଯେତେବେଳେ ଆମେ ଓହ୍ଲେଇବୁ, ସେତେବେଳେ ଆଉ ଓହ୍ଲେଇ ପାରିବୁନି।
ଆଉ ଆପଣଙ୍କର ଯେଉଁ ସ୍ଲାବ୍ ବିଷୟରେ କ'ଣ ଅନିୟମିତତା ହେଇଛି, ନିମ୍ନମାନର କାମ, ଏ ବିଷୟ ନେଇକି ଅଭିଯୋଗ ଆସୁଛି?
ହଁ, ଗତ ବର୍ଷ କାମ ହେଇଥିଲା। ଗତ ବର୍ଷ ଯେଉଁ କାମ ହେଇଥିଲା, ସେ କାମ ତ ପୁରା ଠିକ୍ ସେ ହେଇପାରିଲାନି। ଏ ବର୍ଷ ଗୋଟେ ବନ୍ୟାରେ ପୁରା ସବୁ ମାନେ ଧୋଇ ନେଇଗଲା।
ଆପଣଙ୍କର ଏଇଟା କି କାମ ଆସିଛି ଏଇଟା?
ଏଇଟା MIP ତରଫରୁ କାମ ଆସିଛି, ଯାହାକି ମାନେ ଗାଁ ବାଲା ଚାଷୀମାନେ ପାଣି ସୁବିଧା ପାଇପାରିବେ।
ବର୍ତ୍ତମାନ ସୁଦ୍ଧା ବି କାମ ଚାଲିଛି କି ନେଦାମ ଡ୍ୟାମ୍ରେ ଆପଣଙ୍କର?
ବର୍ତ୍ତମାନ ତ ଉପର ସାଇଡ଼ଟା ଚାଲିନି। ବର୍ତ୍ତମାନ ମାନେ ମେନ୍ ସୁଇଚ୍ କାମ ଷ୍ଟାର୍ଟ ହେଇନି, ମେନ୍ ସୁଇଚ୍ କାମ ହେଉନି, ତ କେନାଲ ଗୁଡ଼ା ଆଗ କାମ ହେଉଛି।
ତ ଆପଣଙ୍କର କେତେ ଟଙ୍କା ଏଷ୍ଟିମେଟ୍, କେତେ କ'ଣ ଆସିଛି ଅଟକଳ ମୂଲ୍ୟ, କେନାଲ କାମ, ଏଇ ଯେଉଁ ସ୍ଲାବ୍ କାମ କେତେ କ'ଣ ଆସିଥିଲା, ତା ନାମ ଫଳକ ସବୁ ଅଛି କି?
ନା, ସେଗୁଡ଼ା ଆମେ ତ ଜାଣିପାରୁନୁ। ସେ ଯାହା ତାକୁ ଆମେ କହିଥିଲୁ ଯେ ଗୋଟେ ବୋର୍ଡ଼ ତିଆରି କରିବା ପାଇଁ, ସେ ବୋର୍ଡ଼ ବି ତିଆରି କଲେନି। ଯାହାକି ଗତ ବର୍ଷ ଚାରିଟା କାମ ହେଲା ସାର୍କ୍ଲାସ୍ ଗୁଡ଼ା, ସେ ଚାରିଟା ସାର୍କ୍ଲାସ୍ର କେତେ ଆସିଥିଲା, କେତେ କ'ଣ ହେଇଥିଲା, ସେଇଟା ଆମେ ଜାଣିପାରିଲୁନି।
ଯେତେବେଳେ କୌଣସି ଗୋଟେ କାମ କରାଯାଉଛି, ତା ପୂର୍ବରୁ ଗୋଟେ ନାମ ଫଳକ ତିଆରି ହୁଏ। ସେମିତି କ'ଣ ଏଠି କିଛି ନାମ ଫଳକ ଦିଆହେଇନି? କେତେ ଟଙ୍କାର ଏଷ୍ଟିମେଟ୍ ଆସିଛି, କ'ଣ ଆସିଛି, କିଛି ସେମିତି କିଛି ଅଛି ନା ନାଇଁ ନାମ ଫଳକ?
ନା, ସେମିତି ଆମେ ତାକୁ କହିଥିଲୁ ଯେ ଗୋଟେ ବୋର୍ଡ଼ ତିଆରି କର, କେତେ ଟଙ୍କା ସେକ୍ସନ୍ ହେଇଛି ଆମେ କେମିତି ଜାଣିବୁ, ଯେ ସେମାନେ ତିଆରି କଲେନି।
ଏ ବାବଦକୁ ଆପଣ ଉଚ୍ଚସ୍ତର ଅଧିକାରୀକୁ କିଛି ଜଣେଇଥିଲେ କି?
ହଁ, ଆମେ ଜେଇକୁ ବି ଜଣେଇଥିଲୁ, SDO ଆସିଥିଲା, SDO ସାର୍କୁ ବି ଜଣେଇଥିଲୁ ଯେ ସାର୍, ଏଇଟା ଆମେ ତ ଜାଣିପାରୁନୁ, କ'ଣ କରିବା ନା ଗୋଟେ ବୋର୍ଡ଼ ତିଆରି ହେବ ଆଗ, ତାପରେ କାମ ଷ୍ଟାର୍ଟ ହେବ। ଆପଣ ବି ତ କହିଥିଲେ, ସମସ୍ତେ କହିଥିଲେ। ତାପରେ କହିଲେ ନା ହଁ, ସେମାନେ ତିଆରି କରିକିନା ଦେବେ, କାମଟା ଷ୍ଟାର୍ଟ ହଉ, ଆମେ ତିଆରି କରିକିନା ଦେବେ ସେମାନେ, ସେମିତି କହିଥିଲେ।
ବର୍ତ୍ତମାନ ସୁଦ୍ଧା କିଛି ନାମ ଫଳକ ତିଆରି ହେଇନି?
ନା, କିଛି ତିଆରି ହେଇନି।
ପରିଚୟଟା ନେଦାମ ଗ୍ରାମ ତ ମୋର ନାଁ ହେଲା ଭୀମ ହେମ୍ବ୍ରମ। ମୁଁ ହେଉଛି ବା ନେଦାମ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ଯେ
ଆପଣଙ୍କର ଚାଷକୁ ନେଇକି କ'ଣ ସମସ୍ୟା ହେଇଛି ଆଉ ନେଦାମ ଡ୍ୟାମ୍ରେ କ'ଣ ପାଣି ଫାଣି ଆସୁନି, ଏ ବାବଦକୁ ଆପଣ କ'ଣ କହିବେ?
ଯେ ଦୀର୍ଘ ଆମେ 5-7 ବର୍ଷ ଚାଷ କରିକି ଆସିଥିଲୁ। ପାଣି ଆମର ସେତେବେଳେ ସଟର ଗୁଡ଼ା ଭଲ ଥିଲା, ଚାଷ ବି ଠିକ୍ ଚାଲିଥିଲା। ଏ ବର୍ଷ ଯେଉଁ ପାଣି ସମସ୍ୟା ହେଇଗଲା, ମାନେ ସଟର ଠିକ୍ ହେଇପାରିଲା ନାହିଁ, ଯେ ଯେକୌଣସି ପ୍ରକାର ମାନେ ପାଣିଟା ସବୁ ବୋହିଗଲାଣି, ଅଲଗା ଆଡ଼େ ଚାଲିଗଲା। ସେଥିପାଇଁ ଏ ବର୍ଷ ପାଣି କଳେଇଲା ନାହିଁ ଆଉ ଧାନ ମରିବା ଉପରେ ହେଇଗଲାଣି ଆଉ ମରିଯିବ ସେଟା। ଏଇନା ପାଣି ତ ଗୋଟେ ବି ନାହିଁ। ଆଉ ଯେଠି ଆମେ ଯେଉଁମାନଙ୍କୁ ଆମେ କହୁଛେ, ଯେଉଁ ଜାଗାରେ କରିବା କଥା ସେଠି ନ କରିକି ସେ ଅଲଗା ଜାଗାରେ ଯେଗୁଡ଼ା ରାସ୍ତା କଡ଼ରେ ଜାଗା ଭଲ ଥିବ ସେଇ ଜାଗାରେ କରୁଛନ୍ତି, କିନ୍ତୁ ଆମର ଯେଉଁଠି ଅସୁବିଧା ହେଉଛି ସେଠି କରୁନାହାନ୍ତି। ସେଇଟା ଆମେ ଇଏ କରୁଛେ।
ଆପଣ ଯେଉଁ ଚାଷ କରୁଛନ୍ତି, ଯେଉଁ ଆପଣଙ୍କର ଡ୍ୟାମ୍ରେ ଯେଉଁ କେନାଲ ଫେନାଲ କ'ଣ କାମ ଚାଲିଛି, ଏ ବାବଦକୁ ଉପର ଅଧିକାରୀକୁ ଆପଣ ଜଣେଇଥିଲେ କି?
ସେଟା ଆମେ ବହୁତ ଥର ଜଣେଇଛେ। ଆମର କଥାରେ ସେମାନେ କିଛି ରାଜି ହେଉନି, ଖାତିର କରୁନାହାନ୍ତି। ଆମେ ଯେତିକି ପାଣି ପଞ୍ଚାୟତ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛୁ, ଆମର କଥା କେହି ଆଉ ସେମାନେ ଶୁଣୁନାହାନ୍ତି। ସେମାନେ ହଁ କହିବା କରିବା ସେ କରିବା କରି କହି କରିତେ ବହୁତ ଦିନ ହେଇଗଲା, ମାନେ ଏତେ ପର୍ଯ୍ୟନ୍ତ କରିନି। ଆଉ ସେଥିପାଇଁ ଆମେ କହୁଛେ, ଏଟା ଯେଉଁ କାମ ଏଇନା ଚାଲିଛି ସେ କାମଟା ଏଇନା କରିଥିବା କରତେ ଆମେ ଦେବୁନି। ଯେଉଁଟା ଆମର ଅସୁବିଧା ହେଇଛି ସେଇଟା କାମ।
କ'ଣ କ'ଣ କାମ ଆପଣ କରିବା ପାଇଁ ଦେବେନି କହୁଛନ୍ତି?
କେନାଲର ଯେଉଁ କାମ ଚାଲିଛି ନା ଆରମ୍ଭ କରିଛନ୍ତି, ସେଇଟା ସେଇ କାମ ଆମେ କରତେ ଦେବନି।
କେଉଁ ବିଭାଗ ତରଫରୁ କେନାଲ କାମ ସବୁ ଚାଲିଛି?
ଇରିଗେସନ୍ ପ୍ରୋଜେକ୍ଟ ମେନ୍ କେନାଲର।
ସାର୍, ଟିକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୁଁ ତ୍ରିଲୋଚନ ରାଉତ, ସହକାରୀ କୃଷି ଅଧିକାରୀ, ବାଙ୍ଗିରିପୋଷି ବ୍ଲକ ଆଉ କାର୍ଯ୍ୟରତ ଅଛି।
ଆମର ଯେଉଁ ସୋରଷପାଳ ପଞ୍ଚାୟତର ନେଦାମ ଡ୍ୟାମ୍ ଗୋଟେ ଇରିଗେଟେଡ଼ ଏରିଆ ରହିଛି, କେତେ ଏକର ରହିଛି ଆମେ ଜାଣିନି। ବର୍ତ୍ତମାନ ଚାଷୀମାନେ ସେଠି ଡ୍ୟାମ୍ରେ ପାଣି ଶୁଖିଯାଇଛି, ଚାଷୀଙ୍କର ଫସଲ ନଷ୍ଟ ହେଇଛି। ଏ ବାବଦକୁ ସରକାରୀ ବ୍ୟବସ୍ଥା କ'ଣ ରହିଛି ଟିକେ?
ହଁ, ଯେଉଁ ନେଦାମ ଡ୍ୟାମ୍ ଅଞ୍ଚଳରେ ଆମର ଯେଉଁ ଧାନ ଚାଷ କରିଥିଲେ ଏଇ ରବି ଋତୁରେ, ତ ଚାଷୀ ଭାଇମାନଙ୍କର ଯେଉଁ ଉପର ଯେଉଁ ଜମି ରହିଛି ଉପର ମୁଣ୍ଡ।
ରବି ଋତୁ ନାହିଁ, ଆପଣଙ୍କର ଖରିଫ ଋତୁ, ଖରା ଭଳିଆ।
ହଁ, ଏଇଟାକୁ ରବି ଋତୁ କୁହାଯାଏ। ତେଣୁ ଏଇ ରବି ଋତୁରେ ଯେଉଁ ଚାଷ ହେଇଛି ଆମର, ଯେଉଁ ଡ୍ୟାମ୍ରେ ପାଣି ଶୁଖିଯିବା ହେତୁ ଚାଷରେ ନିଶ୍ଚିତ ଭାବରେ ଏଇ ଯେଉଁ ଧାନ ଫୁଟିଲା ବେଳକୁ ଟିକେ ବାଧାପ୍ରାପ୍ତ ହେଇଛି। ତ।
ତ ଯେହେତୁ ବର୍ଷା ନାହିଁ ଏବଂ ଡ୍ୟାମ୍ରେ ପାଣି ନଥିବାରୁ ଧାନଟା ଟିକେ ପାଣି ଅଧିକ ଦରକାର କରୁଥିବାରୁ ଫସଲ ନଷ୍ଟ ହେଇଛି। ତ ଯାହା ବି ହଉ, ସରକାରଙ୍କୁ ଆମର ଯେଉଁ ଚାଷୀ ଭାଇମାନେ କରିଛନ୍ତି, ଆମେ ସରକାରଙ୍କୁ ଏଇଟା ଜଣାଇବା ଏ ବାବଦକୁ ଯେ ତାଙ୍କର ଏଇଭଳିଆ ଫସଲ କ୍ଷତି ହେଇଛି ଏବଂ ତାପରେ ଗୋଟେ କ୍ରପ୍ କଟିଂ ହେବ। କ୍ରପ୍ କଟିଂ ପରେ ତାଙ୍କର ରେଜଲ୍ଟ ବାହାରିଲା ପରେ ସରକାରୀ ଅନୁଦାନ ଯାହା ମିଳିବା କଥା ଆମେ ତାକୁ ଜଣେଇବୁ ଚାଷୀ ଭାଇ।
କେବେ ଏ ବାବଦକୁ ପଦକ୍ଷେପ ନେବା ପାଇଁ ଆପଣ ଚାହୁଁଛନ୍ତି?
ଏବେ ଚାଷୀ ଭାଇମାନେ ତାଙ୍କର ଆବେଦନ କରିବେ। ଆବେଦନ କଲା ପରେ ଆମେ ତାକୁ ଉପର ସ୍ତରକୁ ଦେବୁ, ଆମର ଉପର ଅଧିକାରୀମାନଙ୍କୁ ଜଣେଇବୁ। ଜଣେଇଲା ପରେ ଯାହା ପଦକ୍ଷେପ ନିଆଯିବ, ସରକାରଙ୍କୁ ଗଭର୍ଣ୍ଣମେଣ୍ଟକୁ ପଠାଯିବ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ନୁନଲ ଚନ୍ଦ୍ର ହାଁସଦା, ଗ୍ରାମ ନେଦାମ। ମୁଁ ଏଇ ଗାଁର ମୁଁ ଜଣେ ସଦସ୍ୟ।
ଆପଣଙ୍କର ଯେଉଁ ନେଦାମ ଡ୍ୟାମ୍ରେ ଯେଉଁ ସବୁ କାମ ଚାଲିଛି, ଆଉ ଏ ବାବଦକୁ ଆପଣ କ'ଣ କହିବେ?
ଏ ବାବଦକୁ ମୁଁ କହିବି ଯେ ଜିଆଇକୁ ଆମେ ଯେତେ କହିଲେ ବି ସୁଦ୍ଧା ସେମାନେ ମନ ଇଚ୍ଛା କାମ କରୁଛନ୍ତି ଏବଂ ଏଟାକୁ ଆମେ ମନା କରିଥିଲୁ, ଏଟା ପୁରା ଭଲ ଥିଲା, କୌଣସିରେ ବି ଖରାପ ନଥିଲା। କିନ୍ତୁ ସେ ତା ଉପରେ ମାନେ ଢଳେଇ ପକାଇଲେ ରଡ଼୍ ଦେଇକିରି, ସେଟା ବି ଗୋଟେ ବର୍ଷ ବି ଗଲାନି, ଗୋଟେ ବନ୍ୟା ବି ଗଲାନି, ସେଟା ପୁରା ଫାଟିଗଲା। ତେଣୁକରି ଆମେ ଏଥିରୁ ଯାହା କାମ ଆସିବ ଆମେ କୌଣସି ଜାଗାରେ କାମ କରିବାକୁ ଦେବୁନି। ସଟର ଯେ ପର୍ଯ୍ୟନ୍ତ ଆମର ରିପେୟାରିଂ ହେଇନ।
ଏଇଟା ଆପଣଙ୍କର କେତେ ଟଙ୍କାର କାମ ଆସିଛି ଆପଣ କହିପାରିବେ କି?
ନା ଆଜ୍ଞା, ସେଟା ଆମେ ଜାଣିନୁ। ସେଟା ବୋର୍ଡ଼ ଫୋର୍ଡ଼ କିଛି ତିଆରି ହେଇନି। ଆମେ କହିଥିଲୁ ତାଙ୍କୁ ବି, ସେମାନେ ବି କିଛି ସେଟା ବି କରିଲେନି।
ଯେତେବେଳେ ସରକାରୀ କାମ ହୁଏ, ଗୋଟେ ନାମ ଫଳକ ଗୋଟେ ଲେଖାଯିବ, ଏତିକି ଟଙ୍କାରେ କାମ ଆସିଛି, ଏତିକି ଟଙ୍କାର ଅଟକଳ ମୂଲ୍ୟ ଏତିକି ଟଙ୍କା, ସେ ବିଷୟରେ କୌଣସି ବୋର୍ଡ଼ ଫୋର୍ଡ଼ ଲାଗିନି କି?
ନା, ସେଟା ଲାଗିନି। ଆମେ ଜାଣିଛୁ ସେ ସେଟା ଲାଗିବା କଥା, ତ ତାଙ୍କୁ ଆମେ କହିଥିଲେ, ସେଟା ମାନେ କରିନାହାନ୍ତି ସେମାନେ।
ଆପଣ କାମଟାକୁ କେମିତି ଆକାରରେ ଦେଖୁଛନ୍ତି? ଏ ବର୍ଷେ ହେଲାଣି କାମ ହେଇଛି, ଗୋଟେ ଫାଟିଯାଇଛି, କେମିତି କ'ଣ ଦେଖୁଛନ୍ତି?
ଏଟା ଆମେ ବହୁତ ଖରାପ ଦେଖୁଛନ୍ତି ଯେ ଗାଁ ଲୋକ ବି ସମସ୍ତେ ରାଗୁଛନ୍ତି, ହେଲେ ଆମେ ରାଗିଲେ ବି କିଛି କରିପାରୁନାହାନ୍ତି, ଆମ କଥା ସେମାନେ ଶୁଣୁନାହାନ୍ତି।
ଆଜ୍ଞା, ମୋ ନାଁ ହେଉଛି ଅର୍ଜୁନ ଚନ୍ଦ୍ର ହାଁସଦା, ଏ ନେଦାମର ଲୋକ। ମୁଁ ଗୋଟେ ଚାଷୀ ଯେ ଆମେ ଗତ 4-5 ବର୍ଷ ପୂର୍ବରୁ ଆମେ ଚାଷୀ କରି ଆସିଥିଲୁ। ଏ ନେଦାମ ଡ୍ୟାମ୍ର ଯେଉଁ ସଟର ଦିଆହେଇଛି ସେଇଟା କିନ୍ତୁ ସେଇଟା ସେମିତି ଭଲ ଭାବରେ ନଥିଲା, ଥିଲା କିନ୍ତୁ ପାଣି ଆଗରୁ ଥିଲା। ସେଇଟା ଆମେ ଜବରଦସ୍ତ ସେ କୁଟା ଫୁଟା ପକାଇକି ମାଣ୍ଡିକି ସେମିତି ଛେକିଥିଲୁ ପାଣି। ସେମିତି ଦ୍ୱାରା ବି ତଥାପି ପାଣି ଅବଶ୍ୟ ହେଇଥିଲା ଆଗ ବର୍ଷ। ଆଗ ବର୍ଷ ବି ବହୁତ କଷ୍ଟରେ ଆମେ ଚଳେଇଥିଲୁ। ଆଉ ଏ ବର୍ଷ ପୁରା ଏଇ ମାନେ କେଉଁ ଫେବୃଆରୀ ଭିତରେ ପୁରା ଶୁଖିଗଲା ପାଣିଟା। ଆଉ ଧାନ ତ ଏବେ ମାର୍ଚ୍ଚ ଆଡ଼େ ହେଉଛି ନା, ମାର୍ଚ୍ଚ ପୂର୍ବରେ ପୁରା ଶୁଖିଗଲା, ମାନେ ମାଟି ଫାଟି ପୁରା ଫାଟିଗଲା ଆଉ ଧାନ ବି ପୁରା ମରିଗଲା। ଏବେ ଯେତିକି ଆମେ କ୍ଷତିପୂରଣ ଚାଷୀ କରିଥିଲୁ, ଆମେ ବିହନ ଫିହନ ଦେଇଥିଲୁ, ମାନେ ସେଇ କ୍ଷତିପୂରଣ ବି କିଛି ଆସିବନି ଏବେ। ଆଉ ଆମେ ତ ଜେଇ ଫେଇଙ୍କ ଇଏରେ କେତେ ଥର ଆମେ ଅଭିଯୋଗ କରିଥିଲୁ, କେତେ ଥର ଆମେ ଜେଇକୁ ଡାକିକି କହିଥିଲୁ ଯେ ସିଏ ତ ହଁ ହାଁ ମାରିକି କରିବା କରିବା, ଆଉ ପାଣି ଅଭାବ ହେବନି। ଏବେ ବର୍ତ୍ତମାନ ସୁଦ୍ଧା କିଛି ହେଇପାରୁନି। ଆଉ ଏବେ ଧାନ ଫାନ ସବୁ ମରିଗଲା, ଯେତିକି ଆମେ ଚାଷ କରିଥିଲୁ ସମସ୍ତଙ୍କର ମରିଗଲା। ଆଉ ଆମେ ଆଶା କରୁଛୁ ଯେ ଏ କ୍ଷତିପୂରଣ ଯଦି ଦେଇଥିଲେ ଭଲ ହେଇଥାନ୍ତା।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।